ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷୟକ୍ଷତିର ଆକଳନ ପରେ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ପ୍ରବଳ ବର୍ଷା ପରେ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ତୁରୁମୁଙ୍ଗାରେ ପୋଲ ଉପରେ ଚାଲୁଛି ପାଣି। କେନ୍ଦୁଝର ମୟୂରଭଞ୍ଜ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାରିପଦାରେ କମୁଛି ବୁଢ଼ାବଳଙ୍ଗ ଜଳସ୍ତର। ପଳାଇଲା ବାତ୍ୟା, କମିଲା ବର୍ଷା, ଏବେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ପାଣି ଘେରରେ ଗାଁ ଲୋକେ। ୟାସ୍ ଘରଦ୍ୱାର ଉଜାଡ଼ି ଦେବା ପରେ ଏବେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା। ପରଲୋକରେ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ କୋଶଲା। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା ସୂଚନା। ବିଭିନ୍ନ ମହଲରେ ଶୋକ। ରାଜ୍ୟରେ ଥମୁନି କରୋନା କୋପ। ଆଉ 34 ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 6736 ପଜିଟିଭ। ଅନୁଗୁଳରୁ 788, ସୁନ୍ଦରଗଡ଼ରୁ 720। ମାଡ଼ି ମାଡ଼ି ଚାଲିଛି କରୋନା। ଦେଶରେ ଗୋଟିଏ ଦିନରେ 3847 ମୃତ୍ୟୁ। ଦିନକରେ 2,11,000ରୁ ଅଧିକ ପଜିଟିଭ ଚିହ୍ନଟ। ଭୁବନେଶ୍ୱର ଏବଂ ରାଉରକେଲାରେ ଆଜିଠୁ ପୁଣି କରୋନା ଟିକାକରଣ। ବାତ୍ୟା ପାଇଁ କାଲି ଦୁଇ ସହରରେ ବନ୍ଦ ଥିଲା ଭ୍ୟାକ୍ସିନେସନ। ପୂର୍ବ ନିର୍ଦ୍ଧାରିତ ସ୍ଲଟ୍ ଅନୁସାରେ ଦିଆଯିବ ଟିକା। ଏବଂ ପିଏନ୍ବି ଠକେଇ ମାମଲାରେ ମେହୁଲ ଚୋକ୍ସିର ପ୍ରତ୍ୟର୍ପଣ ପୂର୍ବରୁ ହାଇ ଡ୍ରାମା। ଆଣ୍ଟିଗୁଆରୁ କ୍ୟୁବା ପଳାଉଥିବା ବେଳେ ଡୋମିନିକାରେ ଧରାପଡ଼ିଲା ଅଭିଯୁକ୍ତ। କିଛିଦିନ ହେଲା ନିଖୋଜ ଥିଲା।